ନୂଆପଡ଼ା ଜିଲ୍ଲା ଖଡ଼ିଆଲ ମହୋତ୍ସବର 3 ନମ୍ବର ସନ୍ଧ୍ୟାନେ ଓଡ଼ିଶାର ସୁପ୍ରସିଦ୍ଧ କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆଙ୍କର ଗୀତ ଅର୍ ନାଚନେ ଝୁମି ଉଠଲେ ଲାଖ ଲାଖ ଦର୍ଶକ। ଭିନ୍ନ ଭିନ୍ନ ସମ୍ବଲପୁରୀ ଗୀତନେ ନାଚି ଉଠଲେ ଯୁବପିଢ଼ି। ଗାୟକ ମଣ୍ଟୁ ଛୁରିଆଙ୍କର ନାଚ ଗୀତର ମଜା ନେବାର ଲାଗି ରାଏଜ ତଥା ରାଏଜ ବାହାର ଲାଖ ଲାଖ ଲୋକଙ୍କର ଜନସମାବେଶ ହୋଇଯାଇଥିଲା। ମତ ମତୁଆଲା ଅମାନିଆ ଦର୍ଶକକୁ ନିୟନ୍ତ୍ରଣ କରବାର ଲାଗି ନୂଆପଡ଼ା ଖଡ଼ିଆଲ ପୋଲିସ ପ୍ରଶାସନ ଆଡ଼ୁ ସୁରକ୍ଷା ବ୍ୟବସ୍ଥାକେ କଡ଼ାକଡ଼ି କରାଯାଇଥିଲା। ଭିନ୍ନ ଭିନ୍ନ ଜନଗହଳିପୂର୍ଣ୍ଣ ଜାଗାମାନକେ ପୋଲିସ ଫୋର୍ସ ରଖାଯାଇକରି ସାଧାରଣ ଲୋକକୁ ସୁରକ୍ଷା ଯୋଗାବାର ଲାଗି ସଫଳ ହେଇଛେ ପୋଲିସ ପ୍ରଶାସନ। ସୁରକ୍ଷା ବ୍ୟବସ୍ଥାକେ ଖୁଦ୍ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଇନ୍ଦ୍ରମଣି ବେହେରା, ଖଡ଼ିଆଲ ଏସଡିପିଓ ଅରୂପ ଅଭିଷେକ ବେହେରା, ଖଡ଼ିଆଲ ଆଇଆଇସି ପ୍ରଦୀପ ଧରୁଆ ନିୟନ୍ତ୍ରଣ କରିଥିଲେ। ସେନ୍ତା 3 ନମ୍ବର ସନ୍ଧ୍ୟାରେ ଆଦିବାସୀ ବହୁଳ ବୋଡେନ ବ୍ଲକ ଧୁବେଇ ସରକାରୀ ଉଚ୍ଚ ବିଦ୍ୟାଳୟର ଆଦିବାସୀ ଛାତ୍ରୀମାନେ ଆଦିବାସୀ ଲୋକନୃତ୍ୟର ତାଳେ ତାଳେ ଝୁମି ପାରିଛନ୍ ଦର୍ଶକମାନଙ୍କୁ। ଅଧରାତି ତକ୍ ଲୋକେ ନାଚ ଗୀତର ମଜା ନେଉଥିବା ବେଳେ ଭିନ୍ନ ଭିନ୍ନ ସ୍ୱାଦିଷ୍ଟ ଖାଇବାର ବି ମଜା ଚାଖିଥିଲେ ଲୋକେ। 3 ନମ୍ବର ସନ୍ଧ୍ୟା ସାଂସ୍କୃତିକ ସଭାରେ ମହୋତ୍ସବ ପାଳନ କମିଟି ଉପସଭାପତି ସୁଶାନ୍ତ କୁମାର ତାଣ୍ଡି ଅଧ୍ୟକ୍ଷତା କରିଥିବା ବେଳକେ ମୁଖ୍ୟ ଅତିଥି ଭାବେ ନୂଆପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଡଲି ମାଝୀ ଯୋଗ ଦେଇକରି ଖଡ଼ିଆଳ ମହୋତ୍ସବର ଗୁଣ ଗାଇବାର ବଖାଣିଥିଲେ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଇନ୍ଦ୍ରମଣି ବେହେରା, ଖଡ଼ିଆଳ ତହସିଲଦାର ଲଲିତ ବାଗ, ଖଡ଼ିଆଳ ବ୍ଲକ ଚେୟାରମ୍ୟାନ ପୁଷ୍ପାଞ୍ଜଳି ନନ୍ଦ, ଜିଲ୍ଲା ପରିଷଦ ପୁଷ୍ପାଞ୍ଜଳି ଗୁଆଲ, ଯାଜ୍ଞସେନୀ କଟା, ଆଶା ଜୈନ ସଭେ ଯୋଗ ଦେଇଥିବା ବେଳକେ ମୁଖ୍ୟ ବକ୍ତା ଭାବେ ସତ୍ୟନାରାୟଣ ମୁନଛେନା ଯୋଗ ଦେଇକରି ଉଦ୍ବୋଧନ ଦେଇଛନ୍। ଶେଷନେ ଲାଖ ଲାଖ ଜନସମାବେଶକେ ଦେଖିକରି ଗାୟକ ମଣ୍ଟୁ ଛୁରିଆ ଭାବବିହ୍ୱଳ ହେଇଯାଇଥିବାର ବେଲକେ ଖଡ଼ିଆଲ ମହୋତ୍ସବ ପାଳନ କମିଟିକେ ଧନ୍ୟବାଦ ଦେଇଛନ୍। ଏନ୍ତା ଭିଡ଼ ଅର୍ କେନ୍ସି ଜାଗାନେ ଦେଖବାର୍ କେ ଥିଲା ଗାୟକ ମଣ୍ଟୁ ଛୁରିଆଙ୍କର ପ୍ରକାଶ କରିଛନ୍। ଇତ୍କି ଲୋକ ସମାବେଶ ମୁଇଁ ଆଗରୁ କେନ୍ସି ଜାଗାରେ ନାଇଁ ଦେଖି ବୋଲି କହିଛନ୍ ମଣ୍ଟୁ ଛୁରିଆ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ବହୁତ ଭଲ ଲାଗଲା ଆଉ ମୁଇଁ ବହୁତ ଏକ୍ସାଇଟେଡ୍ ଥିଲି, କାହିଁକି ବହୁତ ବର୍ଷରୁ ଆମର କୋଅର୍ଡିନେଟ୍ ହେଇ ନାଇଁ ପାରଥି। ଆଉ ଏଇଟା ମୋର ଦୁର୍ଭାଗ୍ୟ ଥିଲା ଯେ ମୁଇଁ ଇନର୍ ମଚାନ୍କେ ଆସି ନାଇଁ ପାରଥି, ଇନର୍ ଅଡ଼ିଏନ୍ସ ସାଙ୍ଗେ ମିଶି ନାଇଁ ପାରଥି। ଆଉ ଆସିକରି ବହୁତ ଭଲ ଲାଗଲା। ଇନର୍ କ୍ରାଉଡ୍, ଇନର୍ ସବୁ କମିଟି ମେମ୍ବର୍ସ, ଇନର୍ ସବୁ ଜିନିଷ ମତେ ବହୁତ ଭଲ ଲାଗଲା। ଦର୍ଶକମାନେ ବହୁତ ବଢ଼ିଆ, ବହୁତ କୋଅପରେଟିଭ୍, କାହିଁକି ସମ୍ବଲପୁରୀ ଗୋଟେ ଏନ୍ତା ଜିନିଷ ହେ କି ଆମେ ଆର୍ ଓଡ଼ିଶା ନେଇ, କଣ୍ଟ୍ରି ନେଇ, ପୁରା ଓଡ଼ିଶା, ଇଣ୍ଡିଆ ବାହାରେ ବି ସମ୍ବଲପୁରୀର ବହୁତ ନାଁ ଆଏସି। ଆଉ ସମ୍ବଲପୁରୀ ବଜା ବାଜିଲେ ତ କେହି ରହି ନାଇଁ ପାରନ୍। ତ ହେନ୍ତା ଖରିଆର ମହୋତ୍ସବର ଯେତେ ବି ମୋର୍ ୱେଲ୍ ୱିଶର୍ସ ମାନେ ଅଛନ୍, ସେମାନେ ବି ଆଜ୍ ବହୁତ ନାଚିଲେ।
ଖଡ଼ିଆଲ ମହୋତ୍ସବ କେନ୍ତା ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ମୁଇଁ ଆଗରୁ ବହୁତ ଭିଡ଼ିଓସ୍ ମାନେ ଦେଖିଥିଲି, ଯେନ୍ଟାକି ପ୍ରିଭିୟସ୍ ଇୟର୍ରେ ହେଇଥିଲା 2023ରେ। ତ ମୁଇଁ ବି ବହୁତ ଏକ୍ସାଇଟେଡ୍ ଥିଲି ଯେ ମୁଇଁ କେବେ ମୋତେ ସୌଭାଗ୍ୟ ମିଲବା ଏଇ ମଚାନ ମିଲବାର୍ ଲାଗି କି ଏନ୍ତା ଅଡ଼ିଏନ୍ସ ମିଲବାର୍ ଲାଗି ବୋଲି ମୁଇଁ ବହୁତ ଏକ୍ସାଇଟେଡ୍ ଥିଲି।